ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଯାହାକି ବର୍ତ୍ତମାନ ସକାଳୁ ହେଇଗଲା ଯାହାକି, ଆଉ ଦୀପୁନଙ୍କର ଦେହ ଭଲ ହେଉନି, ଯାହାକି ବେକ ଯେମିତିଆ କଫ ଟାଇପ୍ର ଯେମିତିଆ, କିନ୍ତୁ କଫ ତ ନୁହେଁ, ଜଣାପଡ଼ୁଛି ଯେମିତିଆ ହାପାଣି ଟାଇପ୍ର, ଯେମିତିଆ ସାଁ ସାଁ ଗଳା ଏମିତିଆ ରହୁଛି। ଆଉ ଆଗ କ'ଣ ହେଉଛି ବି ଦେଖେଇମି। ସାଙ୍ଗମାନେ ଦେଖନ୍ତୁ, ସକାଳ କ'ଣ ଦେଇକି ଖାଇବା ଆଜି ଦେଖାଉଛି, ଚାଲନ୍ତୁ। ଇଏ ଆଳୁ ଯାହାକି ମଳା ହେଇଛି, ଇଏ ଆଳୁ ଭାଜି ହେଇଛି, ପିଆଜ ଆଉ ପଖାଳ। ଇଏ ଖାଇବା ଯେମିତିଆ ମଜା, ତାଠୁ ମଜା କେହି ଦେଇପାରିବେନି। ଆଗକୁ କ'ଣ ହେଉଛି ଦେଖାଉଛି ବି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତ ଖିଆଦିଆ କରିବା, ଯାହାକି ଭାତ ବଢ଼ା ବଢ଼ି ହେବ। ବର୍ତ୍ତମାନ ମୁଁ ରୋଷେଇ ବର୍ତ୍ତମାନ ଚାଲିଛି ବି, ସରିନାହିଁ। ନିଜେ ବାଢ଼ି ନେବା, ଆଉ କ'ଣ କରିବା। ହାଣ୍ଡି ତ ମୁଁ ଦେଖେଇ ପାରୁନି କ୍ୟାମେରାର, ମୋତେ କ୍ୟାମେରା ଧରିବା ଆସେନି। ନିଜେ କାମ ନିଜେ ହିଁ କର। ଦେଖିଲେ ଭାତ କେତିକି ନେଲେ। ଚାଲନ୍ତୁ ତରକାରୀ ବି ନେଇନେବା। ବର୍ତ୍ତମାନ ପୋଟଳ ତରକାରୀ ହେଇଛି। ଆଜି ସୋମବାର, ସୋମବାରରେ ପୋଟଳ ତରକାରୀ। ଆଉ କ'ଣ ହେଇଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଝୋଳ ଆଉ ଆମର ବୋଇତାଳୁ ଘଣ୍ଟ। ତ ସୋମବାର ଯାହା ଯେମିତି ଆଜି ଖାଇଦେବା, ଆଉ କ'ଣ ଅଛି ଗରିବ ଜୀବନରେ, ଏମିତି ତ ଖିଆଦିଆ ଚାଲିବ ସଂଘର୍ଷ। ଆଉ ଦୀପନ ଏଠି ବସିଛି। ଏ ଦୀପନ, ଦୀପନ ଭାତ ଖାଇବ ବସିଛି। ଗରମ ଗରମ ହେଇଛି,